ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟାଏ ଢଗ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଯାହା ମହାଭାରତ କାବ୍ୟରେ ନାହିଁ, ତାହା ଭାରତବର୍ଷରେ ନାହିଁ। ଏଠାରେ ମହାଭାରତକୁ ସଂକ୍ଷେପରେ ଭାରତ କୁହାଯାଇଛି। ମାଟିର ମହାକବି ସାରଳା ଦାସ ଓଡ଼ିଆ ମହାଭାରତରେ ଜମ୍ବୁଦ୍ୱୀପେ ଭରତ ଖଣ୍ଡେ ଓଡ଼ରାଷ୍ଟ୍ର ମଣ୍ଡଳେଂ ବର୍ଣ୍ଣନା କରି ଜମ୍ବୁଦ୍ୱୀପ ଭାରତବର୍ଷ ଓ ଓଡ଼ରାଷ୍ଟ୍ର ବା ଓଡ଼ିଶାର ବର୍ଣ୍ଣନା କରି ଜମ୍ବୁଦ୍ୱୀପ ଭାରତବର୍ଷ ଓ ଓଡ୍ର ରାଷ୍ଟ୍ର ବା ଓଡ଼ିଶାର ଅନାଦି ସମୃଦ୍ଧିକୁ ସଞ୍ଜୀବିତ କରିଛନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ଏହାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏ ଜମ୍ବୁଦ୍ୱୀପ ନୃପବର ବିକଚ କମଳ ଆକାର, ଅତି ଅଦ୍ଭୁତ ଏହି ସ୍ଥଳ, ଲକ୍ଷେକ ଯୋଜନ ବିସ୍ତାର। ମହାଭାରତ ହେଉଛି ସୁଭାଷିତର ଏକ ଗନ୍ତାଘର। ସେଥିରେ ରହିଛି ଅଗଣିତ ଅମୂଲ୍ୟ ଶକ୍ତି। ମାନବ ଜ୍ଞାନର ଏପରି କୌଣସି ବିଭାବ ନାହିଁ, ଯାହାର ଅବତାରଣା ସେଥିରେ କରାଯାଇ ନାହିଁ। ବ୍ୟାସଦେବ ବିରଚିତ ସଂସ୍କୃତ ମହାଭାରତ ଉଦ୍ୟୋଗ ପର୍ବରେ ଗୋଟାଏ ସୁନ୍ଦର ପଙ୍କ୍ତିଟିଏ ଅଛି। ନ ସ୍ୱପ୍ନେନ ଜୟତ ନିଦ୍ରାଂ ନ କାମେନ ସ୍ତ୍ରିୟଂ ଜୟତ ଇନ୍ଧନେନ ଜୟଦଗ୍ନିଂ ନ ପାନେନ ସୁରାଂ ଜାୟତ। ଏହି ଅମୂଲ୍ୟ ଗନ୍ତାଘରର ଗୋଟାଏ ମୋତି ହେଉଛି ଏହି ସୁଭାଷିତ ଉକ୍ତି। ଏଥିରେ କୁହାଯାଇଥିବା ଚାରିଟି ନିଦ୍ରା, ନାରୀ, ଅଗ୍ନି ଓ ସୁରା କାଳେ କାଳେ ଅଜୟ। ଏମାନଙ୍କୁ ଜୟ କରିହେବ ନାହିଁ। ପ୍ରଥମତଃ ହେଲା ନିଦ୍ରା। ନିଦ୍ରା ଏକ ସହଜ ସାଧନ, ଅର୍ଥାତ୍ ଆମେ ନ ଚାହିଁଲେ ମଧ୍ୟ ଆମକୁ ନିଦ୍ରା ଆସେ। ଏହା ଆମ ଶରୀରର ଏକ ସ୍ୱାଭାବିକ କ୍ରିୟା। ଆମେ ଯଦି ଭାବିବା ଆଜି ଆମେ ଖୁବ୍ ଶୋଇଛେ, ଆମକୁ ଆଜି ଆଉ ନିଦ ଲାଗିବନି, ତେବେ ତାହା ଭୁଲ। କାରଣ ପୁଣି ସମୟ ଆସିଲେ ପୁଣି ଆମକୁ ନିଦ ଆସିବ। ଏପରିକି କୁମ୍ଭକର୍ଣ୍ଣର ନିଦ୍ରାର ମଧ୍ୟ ଇତି ଅଛି। ତେଣୁ ନିଦ୍ରା ଅଜେୟ, ତାହାକୁ ଆମେ ଜିତିପାରିବା ନାହିଁ। ସେହିପରି ନାରୀ। ନାରୀର ଅନ୍ୟ ନାମ କାମିନୀ। କେହି ଯଦି ଭାବେ ପ୍ରତିଦିନ କୌଣସି ଏକ ନାରୀ ସହିତ କାମ କ୍ରୀଡ଼ାରେ ରତ ହେଲେ ଚିରକାଳ ପାଇଁ ତାର କାମନାର ଇତି ଘଟିପାରିବ, ତେବେ ତାହା ଠିକ୍ ନୁହେଁ। ତେଣୁ ନାରୀ ଅଜୟା। ତୃତୀୟଟି ହେଲା ଅଗ୍ନି। ଅଗ୍ନି ମଧ୍ୟ ଠିକ୍ ସେହିପରି, ତାହା ଇନ୍ଧନ ପାଇଲେ ପ୍ରଜ୍ୱଳିତ ହୁଏ। ଯଦି କେହି ମନେ କରେ ଯେ ଅଧିକରୁ ଅଧିକ ଇନ୍ଧନ ଦେଇ ଅଗ୍ନିକୁ ପ୍ରଜ୍ୱଳିତ କରିବା ପରେ ଅଗ୍ନିର ଦାହିକା ଶକ୍ତି ଶାନ୍ତ ହୋଇଯିବ, ତେବେ ତାହା ଭୁଲ। ଏହି ଦୃଷ୍ଟିରୁ ଅଗ୍ନି ମଧ୍ୟ ଅଜେୟ। ସେହିପରି ମଧ୍ୟ ମଦ୍ୟପାନ। ଯିଏ ମଦ୍ୟପ, ତାର ମଦ୍ୟପାନର ତୃଷ୍ଣା କେବେ ପ୍ରଶମିତ ହୁଏନି। ଯେତେ ମଦ୍ୟପାନ କଲେ ମଧ୍ୟ ତା ମନରେ ମଦ୍ୟପାନର ତୃଷ୍ଣା ପୁଣି ଜାଗ୍ରତ ହୁଏ। ସେଇଥିପାଇଁ ସୁରାକୁ କେହି ଜୟ କରିପାରେ ନାହିଁ। ତେଣୁ ମହାଭାରତରେ ନିଦ୍ରା, ନାରୀ, ଅଗ୍ନି ଓ ସୁରା ଏହି ଚାରିଟିକୁ ଅଜୟ ବୋଲି କୁହାଯାଇଛି। Bureau report, live life Odia.